ସରକାର କହିଛନ୍ତି, ବିଜେପି କହିନି। ସରକାର କରିବେ, ସରକାର କରନ୍ତୁ। ଉତ୍କଳ ଦିବସ ଚାରିଆଡ଼େ ପାଳନ ହୁଏ। ଓଡ଼ିଶା ଦିବସ ହଉ, ଉତ୍କଳ ଦିବସ ଯାହା ଭାବରେ ନାମିତ ହେଇଛି, ନବୀନ ପଟ୍ଟନାୟକଙ୍କ ସରକାର ବି କରି ଆସୁଥିଲେ ଏବଂ ଓଡ଼ିଶା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆମର ଦଳ ମତ ନିର୍ବିଶେଷରେ ଓଡ଼ିଶା ଯିଏକି ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ 1936 ମସିହାରେ ଆଜିକି 89 ବର୍ଷ ତଳେ ଗଠିତ ହୋଇଥିଲା, ତା ଆଜି 89 ବର୍ଷ ପୂର୍ଣ୍ଣ ହେଇ 90 ବର୍ଷରେ ପଦାର୍ପଣ କରୁଛି। ଆଉ 10 ବର୍ଷ ପରେ ତାର 100 ବର୍ଷ ପୂରଣ ହେବ। ଏବଂ ଏହି ଅବସରରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁମାନେ ବିନ୍ଧାଣୀ ଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କଠୁ ଆରମ୍ଭ କରି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କଠୁ ଆରମ୍ଭ କରି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କଠୁ ନେଇ କୃଷ୍ଣଚନ୍ଦ୍ର ଗଜପତିଙ୍କ ଠାରୁ ନେଇ ଏବଂ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଏ ଭାଷାଭିତ୍ତିକ ଗଠନ ପାଇଁ ବିଭିନ୍ନ ପ୍ରାନ୍ତରେ, ଓଡ଼ିଶାର ବିଭିନ୍ନ ରିଜିଅନରେ ସଂଗ୍ରାମ କରିଥିଲେ, ସ୍ୱର ଉତ୍ତୋଳନ କରିଥିଲେ, ସେ ସମସ୍ତଙ୍କୁ ଆଜି ପ୍ରଣାମ ଜଣାଇବା। ଏବଂ ସ୍ୱାଧୀନତା ସଂଗ୍ରାମର ଏକୁ ଏକ ଭୂଖଣ୍ଡ ଭାବରେ ପରିଚିତ ଦେବା ପାଇଁ ଯେଉଁମାନେ ଉଦ୍ୟମ କରିଥିଲେ ଏବଂ ବିଦେଶୀ ଶାସନକୁ ତାକୁ ପରାହତ କରିକିରି এই ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ଓଡ଼ିଶା ପ୍ରଦେଶ, ତାର ଯେଉଁ ପୂର୍ବସୂରୀମାନେ ଯୋଗଦାନ ଦେଇଥିଲେ, ସେ ସମସ୍ତଙ୍କୁ ନେତାଜୀ ସୁଭାଷ ବୋଷଙ୍କଠୁ ଆରମ୍ଭ କରି ଶୌର୍ଯ୍ୟ ସାହସର ପ୍ରତୀକ ଯିଏ ଥିଲେ ନେତାଜୀ ବିଜୁ ପଟ୍ଟନାୟକ। ଓଡ଼ିଶା ଯଦି ଉତ୍କଳ ଜନନୀ କି ଓଡ଼ିଶା ଜନନୀ ବୋଲି ଆମେ ଯଦି ଚିତ୍ରିତ କରିବା, ତାର ମସ୍ତିଷ୍କ ଯଦି ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତି, ତାର ହୃଦୟ ଯଦି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତି, ତାର ଶୌର୍ଯ୍ୟ ସାହସ ଯଦି ନେତାଜୀ ସୁଭାଷ ବୋଷ, ବିଜୁ ପଟ୍ଟନାୟକ ହୁଅନ୍ତି କିମ୍ବା ଯେଉଁମାନେ ପ୍ରାଣପାତ କରିଥିଲେ ସେମାନେ ହୁଅନ୍ତି, ତାର ଶରୀର ଯଦି ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ, ବାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ବିଦ୍ୟାରତ୍ନ ଏମାନେ ହୁଅନ୍ତି, ତାହେଲେ ତାର କଣ୍ଠସ୍ୱର ଯଦି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ହୁଅନ୍ତି, ଆହୁରି ଅନେକ ଯେଉଁମାନେ ସ୍ରଷ୍ଟା, ତା ତଳେ ଓଡ଼ିଶା, ଓଡ଼ିଆ ଦେଖିଲେ ଅତ୍ୟୁକ୍ତି। ତେଣୁ ତାକୁ ଏ 90 ବର୍ଷରେ ପଦାର୍ପଣ କରିବା ଆମ ପାଇଁ ଗର୍ବର ବିଷୟ। ଏବଂ ଏକୁ କିଭଳି 100 ବର୍ଷରେ, ଯେଉଁ କଥା ଏକବିଂଶ ଶତାବ୍ଦୀରେ ଯେଉଁ ସରକାର, ବିଭିନ୍ନ ସରକାର ବିଭିନ୍ନ ସମୟରେ ପ୍ରଗତି କରିଛନ୍ତି, କିନ୍ତୁ ଏକ ଓଡ଼ିଶାକୁ ଆର୍ଥିକ ଦୁସ୍ଥିତିରୁ, ପ୍ରାକୃତିକ ଦୁର୍ବିପାକରୁ ଉଠେଇ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସଂକଳ୍ପ ଚାଲିଥିଲା, ଆଜି ନୂଆ ସରକାର ଆସିଛି, 18 ମାସ ହେଇଛି। ସମସ୍ତେ ସଂକଳ୍ପ ନେବା ଉଚିତ ଯେ ଦଳ ଗୋଟେ ମତ, କିନ୍ତୁ ଓଡ଼ିଶାର ଉନ୍ନତି ପାଇଁ ଆଗଭର ହେଇକରି ଯେଉଁ ରୋଡମ୍ୟାପ୍ ତାକୁ ନେଇକରି ତାକୁ ହାସଲ କରିବା ପାଇଁ ସମସ୍ତେ ପ୍ରୟାସୀ ହେବା ଦରକାର।
ଅନ୍ୟ ଏକ ପ୍ରଶ୍ନ ଯେ ବିଜୁ ବାବୁ ବିଜେପି ସାଂସଦ ଦେଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ ଦେଇଛନ୍ତି, କାଲି ତାକୁ ଆମେ ନିନ୍ଦା କରିଥିଲୁ, ପରଦିନ ବି ଆମର ପାର୍ଲାମେଣ୍ଟରେ ବି ନିନ୍ଦା କରିଥିଲେ। ଇଏ ହେଉଛି କୁତ୍ସିତ ମାନସିକତାର ପରିଚୟ ଏବଂ ତାକୁ ବି ମୁଁ ଭାବିପାରୁନି। ଓଡ଼ିଶାର ଏମ୍ପି ମାନେ ଅଛନ୍ତି, ସାଂସଦ ଅଛନ୍ତି, ଦଳ ମତ ନିର୍ବିଶେଷରେ ବିଜୁ ପଟ୍ଟନାୟକ ବିଜୁ ଜନତା ଦଳର କେବଳ ସମ୍ପତ୍ତି ନୁହନ୍ତି, ନେତା ନୁହନ୍ତି, ସେ ଓଡ଼ିଶାର, ଭାରତବର୍ଷର ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା, ଅଗଷ୍ଟ ବିପ୍ଳବର ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ନେତା। ତେଣୁ ତାଙ୍କୁ, ଦେଶମାତୃକାର ଯେ ମହାନ ଦେଶଭକ୍ତ, ତାଙ୍କୁ ଆକ୍ଷେପ କରିବା ଏବଂ ତାଙ୍କୁ ପଣ୍ଡିତ ନେହେରୁଙ୍କୁ ପରେ ସେ ସ୍ପଷ୍ଟୀକରଣ କ'ଣ ଦେଇଛନ୍ତି, ନେହେରୁଙ୍କୁ କହୁଥିଲେ, ତା ଭିତରେ ଟିକେ ଭୁଲ ବୁଝିଛନ୍ତି, ଏ ଦୁର୍ଭାଗ୍ୟଜନକ କଥା। ସେ ପଣ୍ଡିତ ନେହେରୁ ହୁଅନ୍ତୁ କି ଦେଶବନ୍ଧୁ ଚିତ୍ତରଞ୍ଜନ ହୁଅନ୍ତୁ କି ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ହୁଅନ୍ତୁ କି ବିଜୁ ପଟ୍ଟନାୟକ ହୁଅନ୍ତୁ କିମ୍ବା ଯେଉଁଠି ଯିଏ ବି ହୁଅନ୍ତୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ମହାନ ସଂଗ୍ରାମୀ, ଆଉ ବିଜୁ ବାବୁଙ୍କ ସାଙ୍ଗରେ ତାର ତ ରେୟାର କ୍ରେଡେନ୍ସିଆଲିଟି, ସେ ଦୁର୍ଦ୍ଦଶ ଦୁର୍ଦମନୀୟତା ଥିଲା। ତେଣୁ ତାଙ୍କୁ ଆକ୍ଷେପ କରିବା ଅଯଥାରେ କୌଣସି ଭିତ୍ତି ନଥାଏ, ଇଏ ନିଜକୁ ନିଜେ ଅବମାନନା କରିବା ଏବଂ ତାଙ୍କ ଦଳକୁ ଅପନିନ୍ଦିତ କରିବା ଏବଂ ତାଙ୍କ କୁତ୍ସିତ ମାନସିକତାର ଯେଉଁ ପରିଚୟ ତାକୁ ସୂଚେଇ ଦେଉଛି।